ନିଜେ ବ୍ୟାନ୍ କରିଥିବା ସୋଶାଲ ମିଡିଆ ବ୍ୟବହାର କରି ସମାଲୋଚନାର ଶିକାର ହୋଇଛନ୍ତି ପାକ୍ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ। ପାକିସ୍ତାନରେ ନିଷିଦ୍ଧ ହୋଇଥିବା ସୋଶାଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଆମେରିକାର ନିର୍ବାଚନରେ ନିର୍ଣ୍ଣାୟକ ବିଜୟ ପାଇଁ ଡୋନାଲ୍ଡ ଟ୍ରମ୍ପଙ୍କୁ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ଅଭିନନ୍ଦନ ଜଣାଇଛନ୍ତି। ପ୍ରସଙ୍ଗକୁ ଭିତ୍ତି କରି ଏକ କମ୍ୟୁନିଟି ଟିପ୍ପଣୀରେ ଦର୍ଶାଯାଇଛି ଯେ ଟ୍ରମ୍ପଙ୍କୁ ଅଭିନନ୍ଦନ ଜଣାଇବା ପାଇଁ ପ୍ରଧାନମନ୍ତ୍ରୀ ଶରୀଫ ଏକ୍ସକୁ ପ୍ରବେଶ କରିବା ପାଇଁ ଭିପିଏନ୍ର ବ୍ୟବହାର କରିଥିଲେ, ଯାହା ପାକିସ୍ତାନର ଆଇନଗତ ଢାଞ୍ଚା ଅନୁଯାୟୀ ନିୟମର ଉଲ୍ଲଂଘନ ଅଟେ। ଏହା ପୂର୍ବରୁ ପାକିସ୍ତାନର ସୂଚନା ମନ୍ତ୍ରୀ ଅଟାଉଲ୍ଲା ତାରାର 2024 ଆରମ୍ଭରେ ସୋଶାଲ ମିଡିଆ ପ୍ଲାଟଫର୍ମ ଏକ୍ସ ଉପରେ ପ୍ରତିବନ୍ଧକ ଘୋଷଣା କରିଥିଲେ। ବାଲୁଚିସ୍ତାନ ଲିବରେସନ ଆର୍ମି ବିଏଲ୍ଏର ଆତଙ୍କବାଦୀମାନେ ଏ ପ୍ଲାଟଫର୍ମ ବ୍ୟବହାର କରି ଦେଶ ବିରୋଧୀ କାର୍ଯ୍ୟକଳାପ ବିସ୍ତାର କରୁଛନ୍ତି ବୋଲି ସେ ଅଭିଯୋଗ ଆଣିଥିଲେ। ହେଲେ ଏବେ ଖୋଦ୍ ପ୍ରଧାନମନ୍ତ୍ରୀ ଏକ୍ସ ବ୍ୟବହାର କରିବାକୁ ନେଇ ଉଠିଛି ସମାଲୋଚନାର ସ୍ୱର।